ଯୋଉ କଥା ଜବାବ ଦେଇଥିଲେ, 5 ବର୍ଷ ଭିତରେ 50,000 ଟଙ୍କା ଦବୁ ସୁଭଦ୍ରା ଯୋଜନାରେ, ବିନା ସୁଧରେ। ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ଟଙ୍କା ଦେବା ଆରମ୍ଭ କରିବୁ। ବର୍ଷକୁ 10,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା। ଇଏ ଯୋଜନା ଓଡ଼ିଶାର ଏ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ସବୁଠୁ ବଡ଼ ଯୋଜନା ହବ ସୁଭଦ୍ରା ଯୋଜନା। କଣ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ଯାଇକି ଯେ ଆପଣ ଆସନ୍ତୁ, ଆପଣଙ୍କ ଜନ୍ମଦିନ ଦିନ ଆପଣ ଯୋଉ କଥା ଦେଇଥିଲେ ଓଡ଼ିଆ ଲୋକଙ୍କୁ, ଆମେ ଓଡ଼ିଶାର 1 କୋଟିରୁ ଅଧିକା ମହିଳାମାନେ ତାର ଲାଭ ପାଇବେ। ଅଧିକା ଦାମରେ କିଣାଯିବ। ଓଡ଼ିଶାରେ ଆମେ ଧାନକୁ 3100 ଟଙ୍କାରେ କିଣିବୁ। ତାର ବି ଧାନ ସିଜିନ, ଖରିଫ ଧାନ ସିଜିନ ଦଶହରା ପରେ ପରେ ଆରମ୍ଭର ଦାୟିତ୍ୱ ଅଛି। ଇଏ 100 କୋଟି ଟଙ୍କାର ପ୍ରକଳ୍ପ ତ ଅୟମ ଆରମ୍ଭ। ଏଇଠି ମୋର ଅପେକ୍ଷା ରହିବ, ଜିଲ୍ଲାପାଳ ଖସଡ଼ା ତିଆରି କରନ୍ତୁ। 5 ବର୍ଷ ଭିତରେ 50,000 ଟଙ୍କା ଦବୁ ସୁଭଦ୍ରା ଯୋଜନାରେ, ବିନା ସୁଧରେ। ପ୍ରତି ପଞ୍ଚାୟତରେ ପାଣି କେମିତି କମ ସେ କମ 2 ଫସଲି ପଞ୍ଚାୟତ ୱାଇଜ କେମିତି ହଉ। ବହୁତ ଆଠମଲ୍ଲିକ ତ ମୁଁ ବୁଲିଲା ବେଳେ ମୋର ଅନୁଭବ ହେଇଛି, ନର୍ମାଲ ଯେତିକି ନାଳ ଅଛି ତାକୁ ଯଦି ଗୋଟେ ଚେକ୍ ଡ୍ୟାମ ବନେଇ ଦିଆଯାଏ। ମହାରାଷ୍ଟ୍ରର କୋଲାପୁରରେ ଲକ୍ଷପତି ଦିଦି ମାନଙ୍କର ସମ୍ମିଳନୀ କରୁଛନ୍ତି। ସରକାର କହିଛନ୍ତି ବ୍ଲକରେ, ମୁଖ୍ୟମନ୍ତ୍ରୀ 2-3 ଦିନ ତଳେ ମୁଁ ଦେଖୁଥିଲି, ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ ହବ। ଏ ଅଞ୍ଚଳରେ ଚାଷ 2-3 ଗୁଣା ଅଧିକା ହେଇଛି। ସଶକ୍ତିକରଣ ଏ ସବୁ ଗୁଡ଼ିକ ଆମ ସମସ୍ତଙ୍କର ପ୍ରାଥମିକତାରେ ରହୁ। ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଅନୁଦାନ ଭାବେ ନରେନ୍ଦ୍ର ମୋଦି ଯୋଉ କଥା ଜବାବ ଦେଇଥିଲେ, ତାକୁ ଆରମ୍ଭ କରିବା ପାଇଁ ତାଙ୍କ ଜନ୍ମଦିନ।